କୃତ୍ରିମ ସୂର୍ଯ୍ୟ ତିଆରି କରିବ ଭାରତ। ସେଠାରେ ମିଳିବ ଅସରନ୍ତି ଶୁଦ୍ଧ ଶକ୍ତି ବା କ୍ଲିନ୍ ଏନର୍ଜି। ଏହାକୁ କୁହାଯାଉଛି ଇଣ୍ଟରନ୍ୟାସନାଲ ଥର୍ମୋନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ ରିଆକ୍ଟର ବା ଆଇଟିଆର୍। ଏହି ଆନ୍ତର୍ଜାତୀୟ ପ୍ରକଳ୍ପ ଫ୍ରାନ୍ସରେ ତିଆରି ହେଉଥିବା ବେଳେ ଆମେରିକା, ଚୀନ, ଜାପାନ, ରୁଷ, ୟୁରୋପୀୟ ସଂଘ ଓ ଭାରତ ଏହାର ସଦସ୍ୟ ଅଛନ୍ତି। 30ଟି ଦେଶର ବୈଜ୍ଞାନିକ ଏହାକୁ ନିର୍ମାଣ କରିବାର ସହଯୋଗ କରୁଛନ୍ତି। ଏହି ରିଆକ୍ଟରରେ ଅତ୍ୟନ୍ତ ଶକ୍ତିଶାଳୀ ଚୁମ୍ବକୀୟ ଚାମ୍ବର ଭିତରେ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ଆଣବିକ ଶକ୍ତି ଉତ୍ପନ୍ନ କରାଯିବ। ଉଦଜାନର ଦୁଇଟି ଆଇସୋଟୋପ ଡ୍ୟୁଟେରିୟମ ଓ ଟ୍ରାଇଟିୟମକୁ ଇନ୍ଧନ ଭାବେ ବ୍ୟବହାର କରାଯିବ। ଦୁଇଟି ପରମାଣୁକୁ ହାଇସ୍ପିଡରେ ପରସ୍ପର ସହ ଧକ୍କା କରାଇ ଗୋଟିଏ ପରମାଣୁରେ ପରିଣତ କରିବା ପ୍ରକ୍ରିୟାକୁ ନ୍ୟୁକ୍ଲିୟର ଫ୍ୟୁଜନ କୁହାଯାଏ। ସୂର୍ଯ୍ୟ ଓ ଅନ୍ୟ ନକ୍ଷତ୍ରର ଏହି ପ୍ରକ୍ରିୟାରେ ଶକ୍ତି ଉତ୍ପନ୍ନ ହୁଏ। ତେବେ ଆଇଟିଆର୍ ପ୍ରକଳ୍ପରେ ପ୍ରଥମ ଥର ପାଇଁ କୃତ୍ରିମ ଉପାୟକୁ ଏହାକୁ କରାଯିବା ପାଇଁ ଲକ୍ଷ୍ୟ ରହିଛି। 15 କୋଟି ଡିଗ୍ରୀ ସେଲସିୟସ ବା ସୂର୍ଯ୍ୟର କେନ୍ଦ୍ରସ୍ଥଳଠାରୁ 100 ଗୁଣ ଅଧିକ ଉତ୍ତାପରେ ଏହି ପ୍ରକ୍ରିୟା ଅନୁଷ୍ଠିତ ହେବ। ଭାରତ ଏଥିପାଇଁ ନଅଟି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ଯୋଗାଇ ଦେଉଛି। 2033 ସୁଦ୍ଧା ଆଇଟିଆର୍ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।